ବିଜେଡି ସଂସଦୀୟ ଦଳ ମୁଖପାତ୍ର ପଦରୁ ବିଦା ହେବା ପରେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଗୁଡ୍ ନାଇଟ୍ ଟ୍ୱିଟ୍ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ ପରେ ସେ ଏଥିପାଇଁ ଧନ୍ୟବାଦ ଦେଇଛନ୍ତି। ଟ୍ୱିଟ୍ରେ କହିଛନ୍ତି, ମୋ କାର୍ଯ୍ୟଶୈଳୀକୁ ପସନ୍ଦ କରାଗଲା ନାହିଁ। ଗତକାଲି ବୈଜୟନ୍ତ ପଣ୍ଡାଙ୍କୁ ବିଜେଡି ସଂସଦୀୟ ଦଳ ପଦରୁ ବିଦା କରାଯାଇଥିଲା। ପୂର୍ବରୁ ସେ ସ୍ତମ୍ଭ ଲେଖି ବିବାଦରେ ଥିଲେ। ଏହାକୁ ନେଇ ବିଜେଡିରେ ବି ଅନ୍ତର୍ଦ୍ୱନ୍ଦ୍ୱ ଦେଖାଦେଇଥିଲା। ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କଲା ପାକିସ୍ତାନ। ଜମ୍ମୁ କାଶ୍ମୀରର ନୌସେରା ସେକ୍ଟରରେ ସୀମା ସେପଟୁ ଗୁଳି ବର୍ଷଣ ଓ ମୋର୍ଟାର ମାଡ଼ କରୁଛି ପାକିସ୍ତାନ। ନୌସେରାର କଲସିଆ ଅଞ୍ଚଳରେ ଶୁକ୍ରବାର ବିଳମ୍ବିତ ରାତିରୁ ମୋର୍ଟାର ମାଡ଼ କରୁଛି ପାକ୍। ଭାରତୀୟ ସେନା ଏହାର କଡ଼ା ଜବାବ ଦେଉଛି। ଭାରତୀୟ ସେନା ଅନୁସାରେ ଏହି ଅଞ୍ଚଳରେ ଥିବା ତିନୋଟି ଗାଁର ଗ୍ରାମବାସୀଙ୍କୁ ଟାର୍ଗେଟ କରୁଛି ପାକିସ୍ତାନ। ଚିତା ପରେ ଭାଲୁ ଆତଙ୍କ। ବଲାଙ୍ଗୀର ଜିଲ୍ଲା ବିଛୁବାହାଲି ଗାଁରେ ଗତକାଲି ସକାଳ 5ଟାରେ ଏକ ଭାଲୁ ଗାଁ ମଧ୍ୟକୁ ପଶିଯିବା ସହ ତା ହାବୁଡ଼ରେ ପଡ଼ିଥିବା ତିନି ଜଣଙ୍କ ଉପରେ ଆକ୍ରମଣ କରିଥିଲା। ଏନେଇ ଗ୍ରାମରେ ଆତଙ୍କର ବାତାବରଣ ସୃଷ୍ଟି ହୋଇଥିଲା। ତେବେ ଏହି ଭାଲୁଟି ଦୀର୍ଘ 5 ଘଣ୍ଟା ଧରି ଗଛ ଉପରେ ବସି ରହିଥିବାର ଦେଖିବାକୁ ମିଳିଥିଲା। ଏହାପରେ ଦୀର୍ଘ ସମୟ ଧରି ବନ ବିଭାଗ କର୍ମଚାରୀଙ୍କ ପ୍ରଚେଷ୍ଟା ସତ୍ତ୍ୱେ ଭାଲୁଟିକୁ ଧରିବାରେ ବିଫଳ ହୋଇଥିଲେ। କେନ୍ଦୁଝର ଜିଲ୍ଲା ଉଖୁଣ୍ଡା ରେଞ୍ଜ ନିକଟରେ ସକାଳୁ ବିଲରେ ପାଣି ମଡ଼ାଇବାକୁ ଆସିଥିବା ସମୟରେ ଦନ୍ତା ହାତୀ ଆକ୍ରମଣରେ ଝାଲିଆ ବେଡ଼ା ଗ୍ରାମର କୀର୍ତ୍ତନ ମହାନ୍ତଙ୍କ ମୃତ୍ୟୁ ଘଟିଛି। ଏହି ଖବର ଶୁଣିବା ପରେ ପୋଲିସ ଓ ବନ ବିଭାଗ ଆସିବାରେ ବିଳମ୍ବ ହେବାରୁ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଚମ୍ପୁଆ ତୁରୁମୁଙ୍ଗା ଆରଡି ରୋଡ ଝାଲିଆବେଡ଼ା ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିବା ସହ କ୍ଷତିପୂରଣ ଦାବି କରିଥିଲେ। ଆଠମଲ୍ଲିକ ଏନ୍ଏସି ଦୁର୍ଗା ବଜାରରେ ଗତକାଲି ରାତି 3:30 ସମୟରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି। ଫଳରେ ଚାରୋଟି ଦୋକାନ ଘର ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ଏହି ଖବର ପାଇବା ପରେ ଆଠମଲ୍ଲିକ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଅଗ୍ନିକାଣ୍ଡରେ ବ୍ୟାପକ କ୍ଷୟକ୍ଷତି ଘଟିଥିବା ବେଳେ ଅଗ୍ନିକାଣ୍ଡର ପ୍ରକୃତ କାରଣ ସ୍ପଷ୍ଟ ହୋଇପାରିନାହିଁ। ଗତକାଲି ଅପରାହ୍ନରେ ବଜ୍ରପାତ ଘଟି ଆଠଗଡ଼ରେ ଦୁଇ ଜଣଙ୍କର ମୃତ୍ୟୁ ହେବା ସହ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ଦୁଇ ଜଣ ହେଲେ ଇଚ୍ଛାପୁର ଗ୍ରାମର ଦେବରାଜ ବେହେରା ଓ କୃଷ୍ଣଚନ୍ଦ୍ର ରାଉଳ। କୁକୁଡ଼ା ଫାର୍ମରେ କାମ କରୁଥିବା ବେଳେ ହଠାତ୍ ବଜ୍ରପାତ ଘଟିଥିଲା। ଗୁରୁତର ଆହତ ତିନି ଜଣଙ୍କୁ ପ୍ରଥମେ ଆଠଗଡ଼ ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ଢେଙ୍କାନାଳ ଗଁଦିଆ ଥାନା ଅନ୍ତର୍ଗତ ରାଧାଦେଇପୁର ଗ୍ରାମରେ କିରୋସିନି ଢାଳି ହତ୍ୟା କରିଥିବା ଝିଅ ପକ୍ଷରୁ ଅଭିଯୋଗ ହୋଇଛି। ଗତ 1 ବର୍ଷ 2 ମାସ ତଳେ ବଡ଼ପାଳ ସିମିଳିଆ ଅଞ୍ଚଳର ରୋହିତ ଷଣ୍ଢଙ୍କ ଝିଅ ପ୍ରଭାସିନୀ ଷଣ୍ଢଙ୍କ ରାଧାଦେଇପୁର ନାରାୟଣ ବେହେରାଙ୍କ ପୁଅ ସନାତନ ବେହେରାଙ୍କ ସହ ବୈଦିକ ରୀତିରେ ବିବାହ ସମ୍ପନ୍ନ ହୋଇଥିଲା। ଗତକାଲି ବିଳମ୍ବିତ ରାତିରେ ଘରର ଛାତ ଉପରେ କିରୋସିନି ଢାଳି ହତ୍ୟା କରିଥିବା ଝିଅର ବାପା ଲିଖିତ ଅଭିଯୋଗ କରିଛନ୍ତି। ପୂର୍ବରୁ ଝିଅକୁ ଅନେକ ଥର ଯୌତୁକ ଜନିତ ନିର୍ଯାତନା ଦେଉଥିବା ମଧ୍ୟ ଅଭିଯୋଗ କରିଛନ୍ତି। କିନ୍ତୁ ଶ୍ୱଶୁର ଘର ଏହା ଏକ ଆତ୍ମହତ୍ୟା ବୋଲି କହୁଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଗଞ୍ଜାମ ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବିଶ୍ୱଶାନ୍ତି ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ବିଶ୍ୱଶାନ୍ତି ଯଜ୍ଞ ଅନୁଷ୍ଠିତ କରାଇ ମଣିଷ ମନରେ ଆଧ୍ୟାତ୍ମିକ ଓ ଧର୍ମୀୟ ଭାବନା ସୃଷ୍ଟି କରାଇବାରେ ଲାଗି ପଡ଼ିଛନ୍ତି ପଣ୍ଡିତ ଶିବପ୍ରସାଦ ପଣ୍ଡା ଓ ପ୍ରତାପ ଚନ୍ଦ୍ର ପାଢ଼ୀ। ଏହି ପରିପ୍ରେକ୍ଷୀରେ ଚିକିଟି ବ୍ଲକ ବାଦ୍ୟନାଳ ଶାସନଠାରେ ପଞ୍ଚକୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 7 ଦିନ ଧରି ଏହି ଯଜ୍ଞ ଅନୁଷ୍ଠାନ ଚାଲିଥିଲା। ଯଜ୍ଞ ପରିଚାଳନା କମିଟି ସଦସ୍ୟ ଓ ଅଞ୍ଚଳର ଆଖପାଖ ଗ୍ରାମମାନଙ୍କ ସହଯୋଗରେ ଏହି ଯଜ୍ଞ ସୁରୁଖୁରୁରେ ସମ୍ପନ୍ନ ହୋଇଛି।